ମୋ ଦେଶ ମୋ ମାଟି ଅଭିଯାନ ଆଜି ବିଜେପି ଚନ୍ଦ୍ରଶେଖର ମଣ୍ଡଳଙ୍କର ୱାର୍ଡ ନମ୍ବର 8 ହାଉସିଂ ବୋର୍ଡ କଲୋନୀର ଆଖଣ୍ଡଳମଣି ମନ୍ଦିରରେ କଳସ ପୂଜନ କରାଯାଇ ସଭାପତି ଦାମୋଦର ବେହେରା ଓ ୱାର୍ଡର ପ୍ରମୁଖ ସୁନୀଲ ସାରଙ୍କ ନେତୃତ୍ୱରେ ଶୋଭାଯାତ୍ରା ବାହାରି ଘରକୁ ଘର ମାଟି ସଂଗ୍ରହ କରାଯାଇଥିଲା। ସାଥିରେ ରାଜ୍ୟ ପ୍ରବକ୍ତା ତଥା ଉତ୍ତର ଭୁବନେଶ୍ୱରର ନେତା ଦିଲ୍ଲୀପ ମହାନ୍ତି ମହାଶୟ ଏବଂ ମୋ ଦେଶ ମୋ ମାଟି ପାଇଁ ଭୁବନେଶ୍ୱର ଜିଲ୍ଲାର ପ୍ରମୁଖ ଦାୟିତ୍ୱରେ ଥିବା ବ୍ରହ୍ମଗିରି ବିଧାୟକ ଶ୍ରୀଯୁକ୍ତ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ମହାଶୟ, ଭୁବନେଶ୍ୱର ପ୍ରଦେଶ ମହିଳାର ସଭାନେତ୍ରୀ ଐଶ୍ୱର୍ଯ୍ୟା ବିଶ୍ୱାଳ ମହୋଦୟା ଏବଂ ଜିଲ୍ଲା ଓ ମଣ୍ଡଳର ଶତାଧିକ କାର୍ଯ୍ୟକର୍ତ୍ତାମାନଙ୍କ ଉପସ୍ଥିତିରେ ଏହି ଶୋଭାଯାତ୍ରା ଯାଇ ଶହୀଦ ନାୟକ ସଚ୍ଚିଦାନନ୍ଦ ମଲ୍ଲିକଙ୍କ ଘରେ ପହଞ୍ଚି ଶହୀଦଙ୍କୁ ଶ୍ରଦ୍ଧାସୁମନ ଅର୍ପଣ ଓ ତାଙ୍କ ପତ୍ନୀଙ୍କୁ ଉପଢୌକନ ପ୍ରଦାନ କରାଯାଇ ମାଟି ସଂଗ୍ରହ କରି ଦୁର୍ଗା ମଣ୍ଡପ ନିକଟରେ ସମାପନ ହୋଇଥିଲା। ଭୁବନେଶ୍ୱରରୁ ପ୍ରମୋଦ ପରିଡ଼ାଙ୍କ ରିପୋର୍ଟ, ପରିବର୍ତ୍ତନ ସ୍ୱର ଟିଭି।
ମୁଁ ବିବେକ ନାୟକ। ମୁଁ ଏଠି ମିଡ଼ିଆ ସେଲ୍ର ପ୍ରଭାରୀ ଉତ୍ତର ଭୁବନେଶ୍ୱର ପାଇଁ। ଏଠି ଆଜି ଯେଉଁ ଏଠି ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠାନ ଅଛି ବର୍ତ୍ତମାନ, ମୋ ଦେଶ ମୋ ମାଟି, ଏଇଟା ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର ଇଚ୍ଛା ଅନୁସାରେ, ବର୍ତ୍ତମାନ ତାଙ୍କର ପ୍ରେରଣାରେ ଆମେ କେବଳ ଏଇଠି ନୁହେଁ, ଦେଶ ସାରା ସମଗ୍ର ଭାରତରେ ଇଏ ପ୍ରୋଗ୍ରାମ ଚାଲିଛି। ପ୍ରତ୍ୟେକ ଗାଁରୁ, ପ୍ରତ୍ୟେକ ଘରୁ, ପ୍ରତ୍ୟେକ ସାହିରୁ, ପ୍ରତ୍ୟେକ ବସ୍ତିରୁ, ସହରରୁ, ସବୁଆଡ଼ୁ ମାଟି ସଂଗ୍ରହ କରାଯାଉଛି। ଘରୁ ଚଉରାରୁ ମାଟି ମୁଠାଏ ଲେଖା ସମସ୍ତେ ମା' ମାନେ, ଭାଇମାନେ ମାଟି ମୁଠେ ଲେଖା ଏ କଳସରେ ରଖୁଛନ୍ତି। ଏଇ ମାଟି ସବୁ ସଂଗ୍ରହ ହେଇକି ଯାଉଛି, ଦିଲ୍ଲୀ ଯିବ। ସେଇଠି ଦିଲ୍ଲୀରେ ଗୋଟେ ସ୍ମାରକୀ ତିଆରି ହେଉଛି। ଆମର ଅମର ଯବାନ ଶହୀଦମାନଙ୍କ ପାଇଁ ଗୋଟେ ଶହୀଦ ସ୍ମାରକୀ ତିଆରି ହେଉଛି। ସେଇ ସ୍ମାରକୀରେ ଇଏ ମାଟି ଗୋଟେ ଶ୍ରଦ୍ଧାଞ୍ଜଳି ହିସାବରେ ଆମେ ସେଠି ରଖିବୁ। ଏଠି ଗୋଟେ ଆମେ ଗର୍ବ ଅନୁଭବ କରୁଛୁ, ଆମେ ଭାରତୀୟ ବୋଲି ଆମକୁ ଗୋଟେ ଗର୍ବ ଅନୁଭବ କରୁଛୁ, କାରଣ ଯେଉଁମାନେ ଏଠି ଆମ ଦେଶ ପାଇଁ, ଆମର ଲୋକମାନଙ୍କ ପାଇଁ, ଆମର ଜାତି ପାଇଁ ଯେଉଁମାନେ ବର୍ଡ଼ରରେ ଛିଡ଼ା ହେଇକି, ଯେଉଁମାନେ ସୀମାରେ ଛିଡ଼ା ହେଇକି ରାତି ଦିନ ଖରା ବର୍ଷାକୁ ଖାତିର ନ କରିକି ଆମର ସେବା କରୁଛନ୍ତି, ଆମର ସୁରକ୍ଷା କରୁଛନ୍ତି, ସେମାନଙ୍କର ସମ୍ମାନରେ ଆମେ ଆଜି ଏଇଟା କରୁଛୁ। ଆମେ ଯଦି କିଛି କରିପାରିନୁ ତାଙ୍କ ପାଇଁ, କିଛି ନହେଲେ ଆମର ମାଟି ମୁଠାଇ ଦେଇକି ଆମେ ଶ୍ରଦ୍ଧାଞ୍ଜଳି ଦେବୁ ତାଙ୍କୁ। ସେଥିପାଇଁ ମୁଁ ବହୁତ ଗର୍ବିତ। ଭାରତ ମାତା କି ଜୟ।
ଆଜି ଆମର ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ଆମେ ଚନ୍ଦ୍ରଶେଖରପୁର ହାଉସିଂ ବୋର୍ଡ଼ ଅଞ୍ଚଳରେ କରୁଛୁ। ଏହି କାର୍ଯ୍ୟକ୍ରମରେ ଆମର ଭୁବନେଶ୍ୱର ପାଇଁ ପ୍ରଭାରୀ ଅଛନ୍ତି ବିଧାୟକ, ବ୍ରହ୍ମଗିରି ବିଧାୟକ ଲଳିତେନ୍ଦୁ ମହାପାତ୍ର, ସେ ଆମ ସହ ଯୋଗ ଦେଇଛନ୍ତି ଏବଂ ଏ ଅଞ୍ଚଳର ମୁରବୀ ଆଡ଼ଭୋକେଟ୍, ବରିଷ୍ଠ ଆଡ଼ଭୋକେଟ୍ ମଧୁମାଧବ ଜେନା ଅଛନ୍ତି। ଏ ଅଞ୍ଚଳର ନେତା ଆମର ବଡ଼ ଭାଇ ଶ୍ରୀ ଦିଲ୍ଲୀପ ମହାନ୍ତି ମଧ୍ୟ ଅଛନ୍ତି ଏବଂ ଆମର କର୍ପୋରେଟର ଭଉଣୀ, ଆମର 7 ନମ୍ବର ୱାର୍ଡ଼ର ଯଶୋଧରା ପ୍ରଧାନ, ସେ ମଧ୍ୟ ଅଛନ୍ତି। ତାଙ୍କୁ ମଧ୍ୟ ସ୍ୱାଗତ କରୁଛି ଏ କାର୍ଯ୍ୟକ୍ରମକୁ। ଆମର ଏଇ ଅଞ୍ଚଳର ଦୁଇ ଦୁଇ ଥର କର୍ପୋରେଟର ହେଇଥିବା ପୂର୍ବତନ ନିରୁପମା ଜେନା ଭଉଣୀ ମଧ୍ୟ ଏ କାର୍ଯ୍ୟକ୍ରମରେ ଅଛନ୍ତି ଏବଂ ଅନେକ କାର୍ଯ୍ୟକର୍ତ୍ତା ଭାଇ ଓ ଭଉଣୀମାନେ କେବଳ ନୁହନ୍ତି, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ।